ଇଏ କେମିତି ଏଠିକି ଆସିଗଲା? ୟାକୁ ଦେଖି ମହେନ୍ଦ୍ର ଏବେ କେମିତି ରିଆକ୍ଟ କରିବେ କେଜାଣି।
ଆପଣ ଆକୁ ନିଜ ଘର ଭଳି ଭାବନ୍ତୁ। ମୁଁ ଚାହୁଁଛି ମୋର ମା ମୋତେ ଖାଲି ଏଇ ଜନ୍ମରେ ନୁହଁ, ମୋର ସବୁ ଜନ୍ମରେ ଏଇ ମା ହିଁ ମୋତେ ମିଳନ୍ତୁ।
ତୁମ ବଡ଼ ପୁଅକୁ ବାହା ହବୁ ସତ, ହେଲେ ଜୀବନ ସାରା କେବେ ମା।
ଆକ୍ଚୁଆଲି ତେଜସ୍ ଠିକ କଥା କହୁଛନ୍ତି। ମାଙ୍କ ଜାଗା କେହି ବି ନେଇପାରିବେନି, ଆଉ ସନ୍ତାନ ଠାରୁ ଗୋଟେ ମା କେବେ ବି ଅଲଗା ହେଇକି ରହିବା କଥା ନୁହଁ। ତେଣୁ ମୁଁ ଭଗବାନଙ୍କୁ ଡାକୁଛି ତେଜସ୍ ସବୁବେଳେ ତାଙ୍କ ମାଙ୍କ ସହିତ ଏକାଠି ମିଶିକି ରୁହନ୍ତୁ।
ଆରେ ବାह, ତ୍ରିନାଲି ତ ବଢ଼ିଆ ଆକ୍ଟିଂ କରୁଛି। କ୍ୟାମେରା ଆଗରେ ମୋ ନାଁରେ ଏତେ ଭଲ ଭଲ କଥା କହୁଛି। ଭଲ ଭଲ, ବହୁତ ଭଲ। ଦୁନିଆ ଆଗରେ ମୁଁ ଫେମସ୍ ହେଇଯିବି, ମୋର ସମ୍ମାନ ତ ଆହୁରି ବଢ଼ିଯିବ। ଆମେ ଏଠି କ'ଣ ପାଇଁ ଆସିଛେ?
କିଏ ହବ ମାଲାମାଲ? ଏ ଶୋର ଏଇଟା ହେଉଛି ସିଲଭର ଜୁବଲି ଏପିସୋଡ। ମାନେ ଏ ଶୋରେ ଗୋଟେ ପାର୍ଟ ଅଛି ଯେ ଆପଣ ଜଣେ ଗରିବ ଲୋକକୁ ବାଛିବେ ଆଉ ତାପରେ ତାଙ୍କୁ ଘରକୁ ଡିନର ପାଇଁ ନେଇକି ଯିବେ। ସେଇଥିପାଇଁ ମୁଁ ଭାବିଲି ସେମିତି ଲୋକକୁ ପାଇବାକୁ ହେଲେ ମନ୍ଦିରଠୁ ଭଲ ଜାଗା କ'ଣ ହେଇପାରେ।
ମ୍ୟାଡ଼ାମ, ଏଇ ଶୋ ପରେ ଆପଣଙ୍କର ପ୍ରତିଷ୍ଠା ଆହୁରି ବଢ଼ିଯିବ। ତାପରେ ଆମେ ଦି ଜଣ ଷ୍ଟାର ହେଇଯିବା, ଆଉ କ'ଣ।
ହେ ଭଗବାନ, ମୁଁ ଭାବିଲି ସରସ୍ୱତୀ ମା ଏଇଠି ରହୁଛନ୍ତି, ସେଇଥିପାଇଁ ତମ ପାଖକୁ ମୁଁ ଆସିଲି। ହେଲେ ସିଏ ତ ଏଇଠି ଦେଖାଯାଉନାହାନ୍ତି।
ମୁଁ ଆମ ଦର୍ଶକଙ୍କୁ ଜଣାଇଦେବାକୁ ଚାହିଁବି ଯେ ମହେନ୍ଦ୍ର ବାବୁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, କାହିଁକି ନା ତାଙ୍କ ଗୋଡ଼ ଏବେ ଏବେ ଠିକ୍ ହେଇଛି, ସେ ସିଡ଼ି ଚଢ଼ି ପାରିବେନି। କିନ୍ତୁ ତାଙ୍କୁ ଛାଡ଼ି ସାହୁ ପରିବାରର ସମସ୍ତ ସଦସ୍ୟ ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏହି ପର୍ଯ୍ୟାୟରେ ଦେଖେଇବା ଯେ ଭବାନୀ ଦେବୀଙ୍କ ଆଖିରେ ପଟି ବନ୍ଧାଯିବ ଆଉ ସେ 50 ପାଦ ଆଗକୁ ଯିବେ, ଆଉ ତାଙ୍କ ହାତରେ ଧରିଥିବା ଫୁଲମାଳ ଯାହା ବେକରେ ପକେଇବେ ସେ ଭବାନୀ ଦେବୀଙ୍କ ସାଙ୍ଗରେ ସାହୁ ପରିବାରକୁ ଡିନର କରିବାକୁ ଯିବେ। ତାହେଲେ ଆଉ ଡେରି କାହିଁକି, ଏ ଖେଳ ଆରମ୍ଭ କରିବା। ଆସନ୍ତୁ। ଏଇ ନିଅନ୍ତୁ, ଏଇ ଆପଣଙ୍କ।
ଏଟା ବାନ୍ଧିବି ତ?
ହଁ।
ଦେଖିଲେ ହେଲା ତ?
ହଁ, ବେଶୀ ଜୋରେ ବାନ୍ଧିବୁନି।
ନାଇଁ ନାଇଁ ନାଇଁ।
ଦିଦି, କ'ଣ ହେଲା? କାହାକୁ ଖୋଜୁଛ?
ହଁ, ନାଇଁ ନାଇଁ, ମୁଁ କାହାକୁ ବି ଖୋଜୁନି।
ଭବାନୀ ମ୍ୟାଡ଼ାମ, ଆପଣ ବି ଆଗକୁ 50 ପାଦ ଚାଲନ୍ତୁ।
ସରସ୍ୱତୀ ମାଙ୍କୁ ତ ମୁଁ ଦେଖିପାରୁନି, ତାମାନେ ମୋ ପ୍ଲାନ୍ କ'ଣ ଫେଲ୍ ହେଇଯିବ? ତାଙ୍କୁ ଦେଖିଲେ ହିଁ ତ ମୁଁ ତାଙ୍କୁ ଭବାନୀ ଦେବୀଙ୍କ ସାମ୍ନାକୁ ନେଇକି ଆସିବି, କିନ୍ତୁ ଏବେ ମୁଁ କ'ଣ କରିବି?
ଏମିତି ଯିବି?
ହଁ ହଁ, ସିଧା।
ହଁ, ଇଏ ମଲ୍ଲିକ ଗଣିବୁ।
ଆଜ୍ଞା ମ୍ୟାଡ଼ାମ। ମମ୍, ଦେଖିକି। 1,
1, 2, 3,
4, 5, 6।
7, 8, 9, 10।
ହେ ଭଗବାନ, ମୁଁ ଏବେ ସବୁ କିଛି ତମ ଭରସାରେ ଛାଡ଼ିଦେଲି। ମୋତେ ସାହାଯ୍ୟ କର, ମୋତେ ସାହା ହୁଅ ପ୍ରଭୁ। ତେଜେଶ!
48, 49, 50।
ଇଏ ସରସ୍ୱତୀ ଦେବୀ ନା?
ମୁଁ ଭବାନୀ ସାହୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଘରକୁ ଆସି ଆମ ପରିବାର ସହିତ ବସି ଡିନର କରିବେ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଭବାନୀ ଦେବୀ ନିଜେ ଆପଣଙ୍କୁ ସେ ଘରକୁ ଯିବାକୁ କହିବେ।
ଆପଣଙ୍କ ନାଁ କ'ଣ?
ସରସ୍ୱତୀ।
ଭବାନୀ ମ୍ୟାଡ଼ାମ, ସରସ୍ୱତୀ ଦେବୀଙ୍କୁ ଆପଣ ଆଉ ଥରେ ରିକ୍ୱେଷ୍ଟ କରନ୍ତୁ।
ଓଫୋ, କ୍ୟାମେରାରେ ସବୁ ରେକର୍ଡ଼ିଂ ହେଉଛି, ମୁଁ ଏବେ ଚାହିଁଲେ ବି ମନା ବି କରିପାରିବିନି। ପ୍ଲିଜ୍ ସରସ୍ୱତୀ, ଆଜି ଆମ ଘରକୁ ଡିନର କରିବାକୁ ଆସନ୍ତୁ।
ମା, ତମେ ଆକ୍ଚୁଆଲି ଠିକ୍ ଲୋକଙ୍କୁ ବାଛିଛ। ଇଏ ମୋର ଆଉ ତ୍ରିନାଲିଙ୍କ ଜୀବନ ବଞ୍ଚେଇଥିଲେ। ଦେଖନ୍ତୁ, ସେଦିନ ତ ଆପଣ ଆସିବା ପାଇଁ ମନା କରିଥିଲେ, କିନ୍ତୁ ଆଜି ଆପଣ ମନା କରିପାରିବେନି। ଚାଲନ୍ତୁ, ଆମ ସାଙ୍ଗରେ ଆମ ଘରକୁ ଚାଲନ୍ତୁ ପ୍ଲିଜ୍।
ଆପଣ ଆସିବେ ନା?
ଏ ଭବାନୀ କୋଉଠି ନା କୋଉଠି ଜିନିଷ ରଖିଦେଉଛନ୍ତି। ଏମାନେ ଆସିଗଲେ।
ଓଫୋ, ଏସବୁ କ'ଣ ହେଲା? ଇଏ କେମିତି ଏଠିକି ଆସିଗଲା? ୟାକୁ ଦେଖି ମହେନ୍ଦ୍ର ଏବେ କେମିତି ରିଆକ୍ଟ କରିବେ କେଜାଣେ।
ଆପଣ ଜମା ବି ଲାଜ କରନ୍ତୁନି।
ଆପଣ ଆକୁ ନିଜ ଘର ଭଳି ଭାବନ୍ତୁ।
ସେ ଯେତେବେଳେ ପ୍ରଥମ ପାଦ ଘରେ ରଖିବେ, ତାଙ୍କ କ୍ଲୋଜଅପ୍ ସଟ୍ ନେବା ଦରକାର ଆଉ ଭଲ ଆସିବା ଦରକାର।
ଏବେ ଆମେ ସମସ୍ତେ ଯିବା ଭିତରକୁ।
ଚାଲନ୍ତୁ ଯିବା।
ତମର ସାହସ କେମିତି?
ବାପା, ବାପା, ଆପଣ ୟାଙ୍କୁ ଆଗରୁ ଜାଣିଛନ୍ତି? ଆଗରୁ କୋଉଠି ୟାଙ୍କ ସାଙ୍ଗରେ ଭେଟ ହେଇଥିଲେ? ସରସ୍ୱତୀ ମା, ଲାଗୁଛି ଆପଣଙ୍କର ଏ ପରିବାର ସହିତ କିଛି ଗୋଟେ ପୁରୁଣା ସମ୍ପର୍କ ଅଛି, ସେଇଥିପାଇଁ ତ ବାପା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଚିହ୍ନିଗଲେ। ମୁଁ ଆଉ ତେଜେଶ ତ ଆପଣଙ୍କ ସାଙ୍ଗରେ ଆଗରୁ ବି ଦେଖା ହେଇସାରିଛୁ। ଆଉ ଭଗବାନଙ୍କ ଲୀଳା ବି ଦେଖନ୍ତୁ, ମା ନିଜେ ଆପଣଙ୍କୁ ବାଛିକି ଏ ଘରକୁ ନେଇକି ଆସିଛନ୍ତି।
ଆମ ଶୋରେ ଆଗରୁ କେବେ ବି ଏମିତି ହେଇନଥିଲା ଯେ ଯାହାଙ୍କୁ ଡିନର ପାଇଁ ଇନଭାଇଟ୍ କରାଯିବ ତାଙ୍କୁ ସେଇ ପରିବାର ଲୋକ ଆଗରୁ ଦେଖାଇଥିବେ ବୋଲି। ମହେନ୍ଦ୍ର ସାର୍, ଆପଣ ସରସ୍ୱତୀ ଦେବୀଙ୍କୁ କୋଉଠି ଭେଟ କରିଥିଲେ କୁହନ୍ତୁ?
ତମ ଆଖିକୁ ଦେଖାଯାଉନି? ସେଟା ଆଖି ନା କାଚ ବାଟି? ମୁଁ ସାଇକେଲ ଗଡ଼େଇ ଗଡ଼େଇ ଯାଉଛି ଆଉ ତମେ ଆସିକି ଧକ୍କା ହେଇଯାଉଛ। ବାଟ ଦେଖାଯାଉନି କି ତମକୁ?
ଏତେ ସୁନ୍ଦରୀ ଝିଅ ଆଖି ସାମ୍ନାରେ ଥିଲେ ଆଖି ତ ବାଟ ଭୁଲିଯିବ। ଏଥିରେ ମୋର ଦୋଷ କ'ଣ? ମୋ
ସାହୁ ବାବୁ ଅନେକ ଏନଜିଓରେ ଏମିତି ଫଣ୍ଡିଂ କରନ୍ତି, ହୁଏତ କେଉଁ ଫଣ୍ଡ ଡୋନେସନରେ ତାଙ୍କ ସହିତ ଦେଖା ହେଇଥିବେ।
ଆଚ୍ଛା, ମୁଁ ଭାବୁଛି ଆମେ ଯଦି ତିନି ଜଣଙ୍କର ଗୋଟେ ଫଟୋ ଉଠାନ୍ତେ କେମିତି ହୁଅନ୍ତା, ନା କ'ଣ କହୁଛନ୍ତି ସୁଇଟି ମ୍ୟାଡ଼ାମ୍?
ହଁ ହଁ, ନିଶ୍ଚୟ।
ଠିକ୍ ଅଛି, ମୁଁ ତାହେଲେ ଫଟୋ ଉଠେଇ ଦେଉଛି। ତେଜେଶ, ଫୋନ୍ ଦିଅ। ସରସ୍ୱତୀ ମା, ଆପଣ ଟିକେ ପାଖକୁ ଲାଗିଯାଆନ୍ତୁ। ଦେଖ, ଆମେ ଡିନର ପାଇଁ କିଛି ଗୋଟେ ଦେଶୀ ଖାଇବା ବନେଇବା, ମାନେ ପୁରା ଖାଣ୍ଟି ଓଡ଼ିଆ ଖାଇବା, ଯେମିତିକି ଭାତ, ଡାଲି, ଭଜା, ଛେନା ତରକାରୀ, ଭଜା, ଖଟା, ଏସବୁ କଲେ ସରସ୍ୱତୀ ଦେବୀଙ୍କୁ ବଢ଼ିଆ ଲାଗିବ, ତାଙ୍କୁ ବହୁତ ଭଲ ଲାଗିବ।
ନାଇଁ ଦିଦି, ଏସବୁ ଜିନିଷ ତ ସେ ଖାଇଥିବେ। ହେଲେ ଦିଦି, ମୋତେ ଲାଗୁଛି ନା ସେ କେବେ କଣ୍ଟିନେଣ୍ଟାଲ ଖାଇବା ନା ଟ୍ରାଏ କରିନଥିବେ। ମୋତେ ଲାଗୁଛି ଆମକୁ ଚାଇନିଜ୍ ନହେଲେ କଣ୍ଟିନେଣ୍ଟାଲ ଡିଶ୍ ଟ୍ରାଏ କରିବା ଦରକାର। ତାଙ୍କୁ ନା ଏକଦମ ଲକ୍ଜରିୟସ୍ ଏକ୍ସପିରିଏନ୍ସ କରିବାକୁ ମିଳିବ, ଟ୍ରଷ୍ଟ ମି।
ଆରେ କ'ଣ ହେଇଛି?
ହେଲେ
ତମମାନେ ଏତେ ଆର୍ଗ୍ୟୁମେଣ୍ଟ କ'ଣ ପାଇଁ କରୁଛ?
ଆରେ ଭାଇ, ତାଙ୍କ ବେଳା ଭଲ ଯେ କ୍ୟାମେରା ରୋଲ୍ ହେଇନି, ନହେଲେ ସବୁ କ୍ୟାପଚର ହେଇଯାଇଥାନ୍ତା।
ଭାଇ, ଦେଖୁନା, ଦିଦି ଏବେ ମୋ ବଡ଼ ଯା ଭଳିଆ ବିହେଭ୍ କରୁଛନ୍ତି। ଡିନରରେ କ'ଣ ହେବ ସେ ନିଜେ ହିଁ ଏବେ ଡିସାଇଡ଼୍ କରିବାକୁ ଚାହୁଁଛନ୍ତି। ଏତେ ବଡ଼ ଶୋରେ ଆମ ଘରକୁ ଗେଷ୍ଟ ଆସିଛନ୍ତି ଆଉ ଦିଦି ଏବେ ତାଙ୍କୁ ସାଦା ଖାଇବା ଖୁଆଇବାକୁ ଚାହୁଁଛନ୍ତି।
ହେଲେ ମୋତେ ବି ସେୟା ଲାଗୁଛି କୃଷିକା ଯେ ତ୍ରିନାଲି ଠିକ୍ କହୁଛନ୍ତି। ଆମେ ତାଙ୍କ ପାଇଁ ସାଧା ଖାଇବା ହିଁ ବନେଇବା ଦରକାର।
ଭାଇ ପ୍ଲିଜ୍, ତମେ ନା ସବୁବେଳେ ଦିଦିଙ୍କ ସପୋର୍ଟ ନେବା ଦରକାର ନାହିଁ।
ଆରେ ମୁଁ ସପୋର୍ଟ କେତେବେଳେ କଲି? ଆଚ୍ଛା ହଉ ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆମେ ସରସ୍ୱତୀ ଦେବୀଙ୍କୁ ହିଁ ପଚାରିଦେବା ତାଙ୍କୁ କେମିତିଆ ଖାଇବା ପସନ୍ଦ, କରେକ୍ଟ?
ଠିକ କଥା, ଚାଲ ଆମେ ତାଙ୍କୁ ପଚାରିବା।
ଏ ଏ, ଏ, ରୁହ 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 ରୁହ, କୁଆଡ଼େ ଯାଉଛ? ହଁ, କ'ଣ ପଚାରିବ? ଆରେ ମୁଁ ଅଛି, ମତେ ପଚାରୁନ। କ'ଣ ହେଇଛି?
ମା, ଆକ୍ଚୁଆଲି ତ୍ରିନାଲି ପଚାରୁଥିଲେ ଯେ କେମିତିଆ ଖାଇବା ବନାଯିବା ଦରକାର, ମାନେ ସାଦା ଦେଶୀ ଖାଇବା ନା କିଛି ଲକ୍ଜରୀ କ୍ୟୁଜିନ୍, ଯେମିତିକି କଣ୍ଟିନେଣ୍ଟାଲ କି ଚାଇନିଜ ଡିଶ୍।
ସରସ୍ୱତୀଙ୍କର ମାନେ ଚାଇନିଜ ଆଉ କଣ୍ଟିନେଣ୍ଟାଲ ଖାଇବା ପସନ୍ଦ ନୁହଁ, ଦେଶୀ ସାଦା ଖାଇବା ବନାଅ। ନାଇଁ ନାଇଁ ନାଇଁ, ଏବେ ଆମେ ସରସ୍ୱତୀକୁ ରୁମ୍ ଦେଖିବାକୁ ନେଇଥିଲୁ, ସେତେବେଳେ ସେ ମୋତେ କହିଥିଲେ ଯେ ତାଙ୍କର ଏସବୁ ଖାଇବା ପସନ୍ଦ। ଟିକେ ମୁଁ ଟିକେ ଆସୁଛି ଟିକେ।
ବାପା ଏବେ ମିଛ କହିଲେ, କାହିଁକି ନା ସିଏ ଏବେ ସରସ୍ୱତୀ ମାଙ୍କ ସହ ଏକୁଟିଆ ନଥିଲେ। ତାଙ୍କୁ ରୁମ୍ ଦେଖେଇବାକୁ ନେବା ବେଳେ ମୁଁ ବି ତାଙ୍କ ସାଙ୍ଗରେ ଥିଲି। ହେଲେ ସେ ଜମା ବି ଖାଇବା କଥା କହିନାହାନ୍ତି। ତାମାନେ ବାପାଙ୍କୁ ଏବେ ବି ସରସ୍ୱତୀ ମାଙ୍କର ପସନ୍ଦ ଆଉ ନା ପସନ୍ଦ କଥା ମନେ ଅଛି। ବାସ୍ ତାଙ୍କ ମନରେ ଥିବା ଭଲ ପାଇବାରେ ଟିକେ ଧୂଳି ଜମିଯାଇଛି, ତାକୁ ଝାଡ଼ିଦେଲେ ପୁଣି ଥରେ ସବୁକିଛି ଠିକ୍ ହେଇଯିବ।
ଓ ମୋ ଧନଟା କି ମୋ ଗେହ୍ଲାଟା, ଧୋଇରେ ଭାଇଆ ଧୋ, ମୋ ଗେହ୍ଲୁ ବାବା ସୋ। କଣ କି ମୋ ଧନଟା, ମୋ ଗେହ୍ଲାଟା ଶୋଇପଡ଼େ।
ତେଜସ୍କୁ ମୁଁ ତ ପ୍ରଥମେ ଏଇ ରୁମକୁ ହିଁ ଆଣିଥିଲି, ଏଇଠି ତ ଝୁଲଣା ରଖିଥିଲି।
କ'ଣ ହେଲା ମା, ପୁରୁଣା କଥା ସବୁ ମନେ ପଡ଼ିଗଲା? ଆପଣଙ୍କୁ ଏ ଘରକୁ ଆସିକି କେମିତି ଲାଗୁଛି?
ଜାଣିପାରୁନି, କିନ୍ତୁ ଏତିକି ବୁଝିପାରୁଛି ଯେ ମୋ ପୁଅ ପାଖରେ ରହି ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ମୋ ସ୍ୱାମୀ ଆଉ ଜଣଙ୍କ ସହିତ ଘର ସଂସାର କରିଥିବାର ଦେଖି ମୋତେ ବହୁତ କଷ୍ଟ ହେଉଛି।